कि प्रधानमंत्री फसल बीमा योजना, a scheme which has really made a big difference in farmers' lives.
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 69,515 କୋଟି ଟଙ୍କାକୁ ବୃଦ୍ଧି କରାଗଲା। ଫସଲ ବୀମା ଯୋଜନାର ସଫଳ କ୍ରିୟାନ୍ୱୟନ ଯୋଗୁଁ କୃଷକମାନଙ୍କର ଉଲ୍ଲେଖନୀୟ ଉନ୍ନତି ଘଟିଲା। ତେଣୁ ଏହି ଯୋଜନାରେ ଅର୍ଥରାଶିକୁ ବୃଦ୍ଧି କରାଗଲା। କୃଷକମାନଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ ନିମନ୍ତେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରାଯିବାର ନିଷ୍ପତ୍ତି ହୋଇଛି। ତେଣୁ ନବସୃଜନ ଓ ବୈଷୟିକ କୌଶଳ ପାଣ୍ଠି Fund for Innovation and Technology FIT ନାମରେ 800 କୋଟି ଟଙ୍କା ଗଠନ କରାଗଲା। ଫସଲ କ୍ଷତିର ଶୀଘ୍ର ଆକଳନ, ଶୀଘ୍ର କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ଏବଂ ଯଥାସମ୍ଭବ କମ୍ ସମସ୍ୟା ନିମନ୍ତେ ଏହି ପାଣ୍ଠିର ଉପଯୋଗ ହେବ। ସିଧାସଳଖ କ୍ଷତିପୂରଣ ପ୍ରଦାନ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପଦ୍ଧତିକୁ ପୁନଃ ସକ୍ରିୟ ଏବଂ ସୁଦୃଢ଼ କରାଯାଉଛି।
DBT के माध्यम से इसको पूरी चेन को रीवैम्प करने का आज माननीय प्रधानमंत्री जी ने निर्णय लिया है।